ଭାଲେଣ୍ଟାଇନ୍ ଡେ ମିଳିଲାନି ସୁଖ, ଶେଷରେ ପ୍ରେମିକାକୁ ହାଣିଦେଲା ପ୍ରେମିକ। ହଁ ଆଜ୍ଞା, ଭାଲେଣ୍ଟାଇନ୍ ଡେରେ ପ୍ରେମ କରି ଫସିଗଲେ ଯୁବତୀ। ପ୍ରେମ କରିବା ପଡ଼ିଲା ମହଙ୍ଗା। ଭାଲେଣ୍ଟାଇନ୍ ଡେରେ ପ୍ରେମିକା ସହ ଏମିତି କରିଛି ପ୍ରେମିକ। ଶେଷରେ ପ୍ରେମିକ ସାଜିଲା ଶୈତାନ। ଆଉ ପ୍ରେମରେ ବିଫଳ ହୋଇ ପ୍ରେମିକ ଜଣକ ନରହନ୍ତ ରକ୍ତମୁଖା ହୋଇ ଘଟାଇଲା ମହାଭାରତ। ପ୍ରେମିକା ଏବଂ ତାର ବାପାଙ୍କ ସହିତ ଖେଳିଲା ରକ୍ତର ହୋଲି। ହଁ ଆଜ୍ଞା, ପ୍ରେମ ହେଉଛି ଏକ ପବିତ୍ର ସମ୍ପର୍କ। ପ୍ରେମ ଅମର, ପ୍ରେମ ଶାଶ୍ୱତ। ଆଉ ଏହି ପ୍ରେମ ସମ୍ପର୍କରେ ଲାଗିଗଲା ନିଆଁ। ପ୍ରେମ ପାଇଁ କେତେବେଳେ ଦେବଦାସ ତ ଆଉ କେତେବେଳେ ଜୀବନ ଯାଉଛି। କିନ୍ତୁ ଏ ପ୍ରେମିକ ଭାଲେଣ୍ଟାଇନ୍ ଡେରେ ପ୍ରେମରେ ବିଫଳ ହୋଇ ନିଶାସକ୍ତ ହୋଇ ଅତର୍କିତ ଭାବେ ପ୍ରେମିକା ରହୁଥିବା ଭଡ଼ା ଘରେ ପହଞ୍ଚି ପ୍ରଥମେ ଜୋର ଜବରଦସ୍ତି କରିବା ସହ ପ୍ରେମିକାକୁ ଉଠାଇ ନେବାକୁ ଚେଷ୍ଟା କରୁଥିଲା। ଆଉ ଏହାକୁ ବିରୋଧ କରିବାରୁ ପ୍ରେମିକାର ବାପାକୁ ଆକ୍ରମଣ କଲା ପ୍ରେମିକ, ଯାହାଫଳରେ ଏବେ ଉଭୟ ଗୁରୁତର ହୋଇପଡ଼ିଛନ୍ତି। ପ୍ରେମିକାର ହାତକୁ ମଧ୍ୟ ଧାରୁଆ ଅସ୍ତ୍ରରେ ଆଘାତ ଦେଇ ଲହୁଲୁହାଣ କରି ପକାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ପଢୁଥିଲା ବସିକି, ତାପରେ ଗୋଟେ ଫୋନ୍ ଆସିଲା, ସେ ଉଠିଲେ। ମୁଁ ଆଉ ପଚାରିନି ଯେ କିଏ କରିଥିଲା ବୋଲି। ତାପରେ ସାଙ୍ଗେ ସାଙ୍ଗେ ତ ସେ ବାରିପଦା ପିଲା ଆସିକି ଘରେ ପଶିକି ହାଣିଦେଲା, ବାବୁଙ୍କୁ ହାଣିଦେଲା। ମୁଁ ତାକୁ ଅଟକଉଥିଲି, ଝିଅ ବି ଅଟକଉଥିଲା। ଝିଅ ହାତରେ ବାଜିଛି ଆଉ ବାବୁଙ୍କ ମୁଣ୍ଡରେ, ଆଉ କୋଉଠି କୋଉଠି କ'ଣ ବାଜିଛି ମୁଁ କହିପାରିବିନି।
ଗୁରୁତର ହୋଇ ପ୍ରଥମେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିଲେ ବାପ ଝିଅ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳର କପ୍ତିପଦା ଥାନା ଅନ୍ତର୍ଗତ ପୋଡ଼ାଢିଆ ଜାମୁଢିଆ ଗାଁରେ। ସେହି ଅଞ୍ଚଳର ନରେନ୍ଦ୍ରନାଥ ବେହେରା ନାମକ ଜନୈକ ବ୍ୟକ୍ତି, ଯିଏକି ଉଦଳାରେ ଜଣେ ପେଶାରେ ଶିକ୍ଷକ ଥିଲେ। ନରେନ୍ଦ୍ରଙ୍କ ଝିଅ ଯିଏକି ବାରିପଦାରେ ପାଠ ପଢୁଥିଲେ। ତେବେ ବାରିପଦାରେ ଅଧ୍ୟୟନ କରୁଥିବା ସମୟରେ ତକତପୁର ଅଞ୍ଚଳର ସୌମ୍ୟ ସୁଜନ ପାଣିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ଏତେ ଘନିଷ୍ଠ ଆଉ ଏତେ ନିବିଡ଼ ଥିଲା ଯେ ଶେଷରେ ପ୍ରେମିକ ଏବଂ ପ୍ରେମିକା ଦୁହେଁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ପ୍ରେମିକାର ପରିବାର ଲୋକେ ଅଭିଯୋଗ କରିଥିଲେ। ଆଉ ଏହାପରେ ଉଭୟ ପ୍ରେମୀ ଯୁଗଳଙ୍କୁ ସୁଦୂର ବାଲେଶ୍ୱରରୁ ଉଦ୍ଧାର କରିଥିଲେ।
ଝିଅକୁ ଜବରଦସ୍ତି ବାହା ପାଇଁ ଚାହୁଁଥିଲା, ଭଲ ପାଉଥିଲା ଜବରଦସ୍ତି, ଆଉ ଝିଅ ଚାହୁଁନଥିଲା, ଆଉ ବାଧ୍ୟ କରୁଥିଲା। ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଉଭୟ ପକ୍ଷରୁ ଉଦଳା ଥାନାରେ ଏକ ଲିଖିତ ଚୁକ୍ତି ସ୍ୱାକ୍ଷର ହୋଇଥିଲା। ପ୍ରେମିକ ଓ ପ୍ରେମିକା ଉଭୟଙ୍କ ସମ୍ପର୍କରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଆଉ ଆଜି ଭଳି ଦିନରେ ପ୍ରେମିକା ସହ ପ୍ରେମିକ କରିଛି ଏଭଳି କାଣ୍ଡ। ସିଧା ମେଡିକାଲରେ ପହଞ୍ଚାଇ ଦେଇଛି ପ୍ରେମିକାକୁ। ଏହା ସହ ପ୍ରେମିକାର ବାପାକୁ ମଧ୍ୟ ରକ୍ତାକ୍ତ କରିଦେଇଛି। ପ୍ରେମିକର ଆକ୍ରମଣରେ ଏବେ ଗୁରୁତର ଅବସ୍ଥାରେ ବାପ ଝିଅ ବାରିପଦା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ପାଇ ଉଦଳା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ପୋଲିସ ଦୋଷୀ ବିରୋଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।